ଆମେ ଚାହୁଁଛୁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା କରିବେ।
2 ବର୍ଷର ସରକାର ବିଜେପି ସରକାରକୁ ଗୋଡ଼ରୁ ଚପଲ କାଢିକିନା ତମ ଘରେ ଘରେ ଆଜ୍ଞା ଗୋଡେଇକିନା ତମ ଗାଲକୁ ଫଟେଇ ଦେବୁ। 2 ବର୍ଷର ସରକାର ବିଜେପି ସରକାରକୁ ଘରେ ଘରେ ଆଜ୍ଞା ଆମେ 2029ରେ ଭୋଟ ଦବା, ମନେ ରଖନ୍ତୁ, ଆମେ ମାର୍କ ଦବା।
ଆମେ ଚାହୁଁଛୁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତେ କଥାରେ ଯେ ହୁଅନ୍ତୁ, ହୁଅନ୍ତୁ, କୁହନ୍ତୁ, ଯେତେବେଳେ ସେ ଆନ୍ଦୋଳନ କରିବେ ତାକୁ ଭୋଟ ଆମେ ସେ ଦରକାର ଏବଂ ସରକାର
ଶିକ୍ଷକମାନେ କେତେ ନିଯୁକ୍ତି ପାଇଛନ୍ତି ବିଜେପି ସରକାର ସମୟରେ 2024ରୁ 2029, ଗୋଟେ ମାର୍କିଂ କର ଆଜ୍ଞା। ସରକାର କ'ଣ ପାଇଁ ଶୁଣୁନାହିଁ? କୋଉ କାଲା ମୁକ ବଧିର ସରକାରକୁ ଆମେ ଭୋଟ ଦେଇଛୁ?
ପ୍ରତିବର୍ଷ ଯେଗୁଡ଼ା ଖର୍ଚ୍ଚ ସେ ହିସାବ ଦେବା ଦରକାର ନୂଆ।
ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ସମସ୍ତେ କାନ୍ଦୁଛନ୍ତି।
ଆପଣମାନେ ମୁଁ ଚାହୁଁଛି ତମ ଏଇ 4 ବର୍ଷ ଭିତରେ ଯେତେବେଳେ ସରକାର ଆପଣମାନେ ଗାଇଡଲାଇନ ଆରମ୍ଭ କରିବେ,
2029 ପୁଣି ମିଛ କଥା କହିକିନା ଏଇ ବିଜେପି ସରକାର ଆଜ୍ଞା ଯେତେବେଳେ ଭୋଟଟା ମାଗିବ, ଏଇ ଯୋଉ ଆମେ ଶକ୍ତି ଦେଖେଇବୁ, ଏ ଶକ୍ତିରେ ପୁଣି ଥରେ ଆଜ୍ଞା ଆମେ ତଳକୁ ବସେଇଦେବୁ। କାହିଁ 5 ବର୍ଷ ତ ଆମେ ଭୋଟଟା ଦେଇଛୁ, ଆମେ ଆମ ଭାଗ୍ୟକୁ ପରୀକ୍ଷା କରିଛୁ।
ସରକାର ମୁଁ ଆପଣମାନଙ୍କ ଗାଇଡଲାଇନ ଆରମ୍ଭ କରିବେ, ଯୋଉଟାକି ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଏଇ ପିଲା ନେଉଛନ୍ତି ବହିରେ।
ଇଏ ହେଲା ଜେନେରେସନ ଜେନ୍ ଜି ଯୁବକମାନଙ୍କର ଓଡ଼ିଶାର ସ୍ୱରକୁ, ଶିକ୍ଷକମାନଙ୍କର ଯୋଉ ନିଯୁକ୍ତିଟାକୁ ଯଦି ଶୁଣିବେ ନାହିଁ ସରକାର ଆଜ୍ଞା ବେଶୀ ଦିନ ନୁହେଁ, ଅପେକ୍ଷା କରନ୍ତୁ 2029 ବଟନକୁ, ତାପରେ ଆମେ ଦେଖିବୁ ଏଇ ଶକ୍ତିମାନଙ୍କ ଗୋଡ଼ ତଳେ ତମେ ପଡ଼ିକି ଭୋଟ ମାଗିବ।
ସମସ୍ତ ଭାଇ ଭଉଣୀମାନଙ୍କ ଅନୁରୋଧ ରଖିବି, ଆମର ସବୁଠାରୁ ବଡ଼ ଭାଗ୍ୟ ଯେ ଓଡ଼ିଶାର ଗୌରବ ଓଡ଼ିଶାର ଲୋକର ପରିଶ୍ରମ ମାଲିକ। ସମସ୍ତେ ଆମେ ଠିଆ ହେବା, ଠିଆ ହେଇକିରି ତାର ପାଇଁ
ଅପେକ୍ଷା କରନ୍ତୁ। ଅସ୍ମିତାର ଭବିଷ୍ୟତ କୋଉ ଭାବରେ ସରକାର ନିର୍ମାଣ କରୁଛନ୍ତି?
ଓଡ଼ିଶାର ସବୁ ବଡ଼ ପିଲାମାନଙ୍କୁ ବହିରେ ଅଧିକ କରିବେ କି?
ଯୋଉ ସରକାର ଯଦି ଶିକ୍ଷା ମନ୍ଦିରକୁ ଆଜ୍ଞା କୋଲାପ୍ସ କରିଦେବେ, ଆଇସିୟୁକୁ ଯଦି ସବୁ ଡିପାର୍ଟମେଣ୍ଟ ନେଇଯିବେ, ଯେତେ ସବୁ ମନ୍ତ୍ରୀମାନେ ବସିଛନ୍ତି, ଆମେ କ'ଣ ପାଇଁ ଆପଣଙ୍କୁ ଭୋଟଟା ଦେଇଥିଲୁ?
ତାହେଲେ କଥା
କ୍ଷମତା କ'ଣ ପାଇଁ ଦେଇଥିଲୁ?
ସରକାରଙ୍କର ପ୍ରାଥମିକତା ଯୋଉ ଟ୍ରାକ୍
କେବଳ ଆପଣ କାରରେ ବୁଲି ଟାଟା କରିବେ, ହେଲିକପ୍ଟରରେ ବୁଲି ଓଡ଼ିଶାର ଲୋକଙ୍କୁ ଟାଟା କରିବେ, ଜଗନ୍ନାଥ ମନ୍ଦିରରେ ଚଢ଼ିକି ଆଜ୍ଞା ତମେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାରେ ଭିଆଇପି ହେଇକି ତମେ ମୁଖ୍ୟମନ୍ତ୍ରୀ ହିସାବରେ ଜଗନ୍ନାଥଙ୍କୁ ଦର୍ଶନ କରିବ, ଆଉ ଆମେମାନେ ଏଠି ଆସିକି ଓଡ଼ିଆ ଲୋକ ଆନ୍ଦୋଳନ କରିବୁ, ଏଇଥିପାଇଁ ଆଜ୍ଞା ଆମେ ତମକୁ ଭୋଟ ଦେଇଥିଲୁ।
ଆପଣ ଚ୍ୟାନେଲ କରୁଛନ୍ତି, ମୁଁ ତ ଚାହୁଁଛି 4 ବର୍ଷ ଯେ ଓଡ଼ିଶାରେ ଜବାବ ଆର ସରକାର କରିଥିଲା ବିଜେଡି ସରକାର ତ ଶିକ୍ଷକ ଅଛି ସବୁ ପାଇଁ
ଶିକ୍ଷକମାନେ ରାଜରାସ୍ତାରେ, ପିଲାମାନେ ଯିବେ ସ୍କୁଲରେ, ସ୍କୁଲରେ ଶିକ୍ଷକ ନଥିବେ, ଆଉ ଯୋଉମାନେ ଫ୍ୟାକଲ୍ଟି ହେଇକି ଯାଉଛନ୍ତି, ଏଇଟା କୋଉ ମାନେ ଉଦ୍ଦେଶ୍ୟ ରଖି ସରକାର କରୁଛନ୍ତି ତାହା ମଧ୍ୟ ଜଣା ପଡୁନାହିଁ। ସରକାର ଉଦ୍ଦେଶ୍ୟ କ'ଣ ଆଜ୍ଞା?
ଏଇ ଯୋଉ ପ୍ରକାର ଧନ୍ଦାବାଜି ଚାଲିଛି,
ମୂର୍ଖ ଓଡ଼ିଶା ତିଆରି କରିବା। 2024ରୁ 2026 ହେଇଗଲା ଆଜ୍ଞା, କିଛି ମଧ୍ୟ ପଦବୀ ନାହିଁ।
ଚାଲିଯାଉ,
ଆପଣ ସେଠୁରୁ ଦେଖନ୍ତୁ ଧାରଣାସ୍ଥଳ, ସେଠୁ ନେଇକି ଏଠି ଯାଏ କେବଳ ଶିକ୍ଷକ, ଶିକ୍ଷକ, ଶିକ୍ଷକ ଓଡ଼ିଶା ମାନେ।
ସରକାର ଘୋଷଣା କରୁଛି ଆମେ କଣ କରିବୁ, ଆମେ କୋଉ ଶିକ୍ଷା ପଦ ପୂରଣ କରିବୁ?
ଅଲ୍ ଓଡ଼ିଶା ଟିଚିଂ ଆସ୍ପିରାଣ୍ଟସ୍ ବିଶାଳ ଗଣଧାରଣାରେ ଆଜି ସମର୍ଥନ ଦେବା ପାଇଁ ପହଞ୍ଚିଛନ୍ତି ଆଡଭୋକେଟ୍ ତଥା ବିଜେଡି ନେତ୍ରୀ ମୋନାଲିସା ଗନ୍ତାୟତ।
ଅଭାବ ନାହିଁ, ଅଭାବ ଅଛି ବୋଲି ପରିବାରକୁ କହିଛନ୍ତି, ସେ ଯୁଗ ଚାଲିଗଲାଣି, ସେ ଯୁଗ ସରିଯାଇଛି। ଯଦି କେବଳ ସରକାରୀ ପ୍ରାଥମିକ ସ୍କୁଲ ଏବଂ ହାଇସ୍କୁଲରେ ଯେତିକି ଶିକ୍ଷକ ପଦ ଖାଲି ଅଛି ତାକୁ ସରକାର ବର୍ତ୍ତମାନ ପୂରଣ କରନ୍ତି,
ସିଧାସଳଖ ଭାବରେ ଆଲୋଚନା କରିବା ଯେ ସରକାର କୋଉଭଳି ଭାବରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଏଠି ଶିକ୍ଷକ ପଦବୀ ଖାଲି, ଶିକ୍ଷକ ଆଶାୟୀ ପ୍ରାର୍ଥୀମାନଙ୍କୁ ଚାକିରି ମିଳୁନି, କିନ୍ତୁ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି।
ଏଗୁଡ଼ିକୁ ପୂରଣ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଓଡ଼ିଶାରେ ଅତି କମରେ 50,000ରୁ ଅଧିକ ଶିକ୍ଷକ ନିଯୁକ୍ତି ହେବେ।
ତେବେ କ'ଣ ପ୍ରତିକ୍ରିୟା ରଖିବେ? ଆଜି ସମର୍ଥନ ଦେବା ପାଇଁ ଆସିଛନ୍ତି ଶିକ୍ଷକ ଆଶାୟୀ ପ୍ରାର୍ଥୀମାନଙ୍କୁ।
ଆଜ୍ଞା ପ୍ରଥମେ ଓଡ଼ିଆ ଅସ୍ମିତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ କହିକି ଆମେ ଓଡ଼ିଆ ଅସ୍ମିତାକୁ କେମିତି ସୁରକ୍ଷା ଦେବା ତା ପ୍ରଥମେ ଦରକାର ହେଲେ ଶିକ୍ଷକଟେ ଦରକାର ଅଛି।
ଓଡ଼ିଶାରେ ଅତି କମରେ 50,000ରୁ ଅଧିକ ଶିକ୍ଷକ।
କାରଣ ଶିକ୍ଷକଟେ ବୁଝିପାରିବ ଓଡ଼ିଆ ଅସ୍ମିତାର ଅହଙ୍କାର, ଓଡ଼ିଆ ଅସ୍ମିତାର ସ୍ୱାଭିମାନ, ଓଡ଼ିଆ ଅସ୍ମିତାର ବାସ୍ତବ ସତ୍ୟ କ'ଣ।
ମୁଁ ହଉଛି ଆମର ଯେତିକି ଟ୍ରେଣ୍ଡ ଅଛନ୍ତି ଶିକ୍ଷକ, ସମସ୍ତଙ୍କୁ ନିଯୁକ୍ତି ଦେଲା ପରେ ମଧ୍ୟ ଆହୁରି ଅଭାବ ପଡ଼ିଛି।
ଆଜି ଯଦି ଆପଣ ଦେଖିବେ ଓଡ଼ିଶାର ଧାରଣାସ୍ଥଳ ଆଜ୍ଞା, ଧାରଣାସ୍ଥଳ ବର୍ତ୍ତମାନ ହେଇଯାଇଛି ଏମାନଙ୍କର ଘର। ଭାରତୀୟ ଜନତା ପାର୍ଟି 2024 ପରଠୁ ଯୋଉ ଦିନଠୁ ଆସିଲା, ସେଇ ଦିନଠାରୁ 2026 ହେଇଗଲା।
କାହିଁକି ସରକାର ଏଇ ମାନସିକତା ଦେଇପାରୁନାହାନ୍ତି?
ମୁଁ ସବୁ ଭାଇମାନଙ୍କୁ ପଚାରୁଥିଲି, ସେମାନେ କହିଲେ ପୋଷ୍ଟ ବାହାରୁନି।
ସରକାର ଯୋଉ କଥା ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ଦିବସରେ କହିଲେ, ସେଟା କେବେ ହବ କହିଲେ ଯେ ଏତିକି ମାସ ଭିତରେ ଆମେ ପ୍ରସ୍ତୁତ କରିବୁ,
ଆଉ ଯୋଉମାନେ ଆଜ୍ଞା ଯାଉଛନ୍ତି ରିଟାୟାରମେଣ୍ଟ ଲୋକମାନେ, ଯୋଉମାନେ ସବୁ ଅଛନ୍ତି ଆଜ୍ଞା, ରିଟାୟାରମେଣ୍ଟ ଲୋକମାନଙ୍କୁ, ଯାହାର ସବୁ ରିଟାୟାରମେଣ୍ଟ ଏଜ୍ ହେଇଯାଇଛି, ସେମାନଙ୍କୁ ଆଜ୍ଞା ଗୋଟେ ଫ୍ୟାକୁଲିଟି ଟିଚର କରିକି ସ୍କୁଲରେ ନିଆଯାଉଛି।
ଏଠି ତ କହିବା ଦରକାର।
ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଅସ୍ମିତାର ଭବିଷ୍ୟତ କୋଉ ଭାବରେ ସରକାର ନିର୍ମାଣ କରୁଛନ୍ତି?
କଣ ଅସୁବିଧା ଅଛି? ଓଡ଼ିଶାର ସବୁ ସ୍କୁଲର ସମସ୍ୟା ଆମେ ସମାଧାନ କରିବୁ,
ଏଠି ଯେତେବେଳେ ପ୍ରଶ୍ନ ଉଠୁଛି, ସରକାରକୁ ଆମେ ନିର୍ମାଣ କରିଥିଲୁ ଆଜ୍ଞା, ଆମେ ଭାବିଥିଲୁ ଡବଲ ଇଞ୍ଜିନ ସରକାର ଆମ ଭବିଷ୍ୟତକୁ ଆଜ୍ଞା ନିଶ୍ଚୟ ବଦଳେଇବେ।
ପିଲାମାନଙ୍କୁ ପଚାରି କହିବୁ, ଶିକ୍ଷକମାନଙ୍କୁ ପଚାରି କହିବୁ, ଯୋଉଠି ଅଭାବ ଅଛି ପୂରଣ କରିବୁ।
2024 ପୂର୍ବରୁ ବିଜେଡି ସରକାର ଥିଲା, ବିଜୁ ଜନତା ଦଳ ସରକାର।
ଏଥିରେ ଯାହା ଆବଶ୍ୟକ ପଡ଼ିବ ରାଜ୍ୟ ସରକାର ଦେବେ, ଏ କଥା ଘୋଷଣା କରିବାରେ କଣ ଅସୁବିଧା ଅଛି?
ଭାରତୀୟ ଜନତା ପାର୍ଟି କହିଥିଲା ଯଦି ଆମକୁ ଭୋଟଟେ ଦବ, ଗୋଟେ ବଟନଟେ ଦବାଇବ, ଓଡ଼ିଆ ଲୋକଙ୍କର ଭାଗ୍ୟ ପରିବର୍ତ୍ତନ ହବ।
ରାଜ୍ୟ ସରକାର ଦେଇପାରିବେ।
ସବୁ ଘରେ ଆଜ୍ଞା ଶିକ୍ଷକ ଆଶାୟୀ ମାନେ ପିଲାମାନେ ଯାଇକି ବଟନଟେ ଦବାଇ ଦେଇଥିଲେ କି କ'ଣ ଦବାଇଥିଲେ କି ଡବଲ ଇଞ୍ଜିନ ସରକାର ବିଜେପି ସରକାର ଆସିଲେ ଆମେମାନେ ସବୁ ଶିକ୍ଷକ ନିଯୁକ୍ତି ପାଇବୁ, ଆମେମାନେ ସବୁ ପରୀକ୍ଷା ଦେଇଛୁ, ଆମର ଟିଚର ଏଣ୍ଟ୍ରାନ୍ସ ଟେଷ୍ଟ ମଧ୍ୟ ସବୁ କ୍ୱାଲିଫାଇ କରିଛୁ।
ବାରମ୍ବାର ଭଣ୍ଡେଇବା, ଶିକ୍ଷକ ଆସି ଶିକ୍ଷକମାନେ ଆସିକି ରାଜରାସ୍ତାରେ ମାସ ମାସ ଧରି ବସିବା, ଏ ସମସ୍ୟା ଥରେ ସମାଧାନ ହେଇପାରୁନି। ଥରେ ଚାହିଁଲେ ସମସ୍ୟାର ସବୁଦିନ ପାଇଁ ସମାଧାନ ହବ।
ସେଇ ଯୋଉ କ୍ୱାଲିଫାଇ କରିଥିବା ଆଶାୟୀ ମାନେ ଆଜ୍ଞା, ସେଇ ଆଶାୟୀ ମାନେ ଆଜି ବିଜେପିକୁ ପ୍ରଶ୍ନ ପଚାରୁଛନ୍ତି କି ବିଜେପି ସରକାରକୁ ଆମେ ଭୋଟ ଦେଲୁ, ପୁଣି ଆନ୍ଦୋଳନକୁ କାହିଁକି ଆସିଛୁ?
କାହିଁକି ପ୍ରତି 6 ମାସରେ ଥରେ ପୁଣି ତମେ ତାକୁ କଣ କହିବ, ଏ ପୁଣି 6 ମାସ ପରେ ଆସିବ। ଏଇ ଯୋଉ ପାଲା ଚାଲିଛି, ସେ ପାଲାର ଅବସାନ ହେଲେ ଯାଇ ଶିକ୍ଷା ହବ।
2 ଦିନ ହେଲା ଆଜ୍ଞା ହଙ୍ଗର ଷ୍ଟ୍ରାଇକରେ ବସିଛନ୍ତି। ଏଇ ପିଲାମାନଙ୍କୁ ଦେଖନ୍ତୁ, ଯୋଉ ଯୁବକ ଅବସ୍ଥାରେ ଯୋଉ ଓଡ଼ିଶାକୁ ଆମେ କହୁଛୁ ସମୃଦ୍ଧ ଓଡ଼ିଶା ଆଜ୍ଞା, ଶିକ୍ଷକମାନେ ଯୋଉମାନେ ଆଶାୟୀ ମାନେ ଯଦି ପାଇବେ ନାହିଁ ଚାକିରି, ତାହେଲେ ଶିକ୍ଷକ ସ୍କୁଲରେ ଆପଣ ଦେଖିଛନ୍ତି ମରୁଡ଼ି ପଡୁଛି, ସ୍କୁଲରେ ଶିକ୍ଷକଟେ ନାହାନ୍ତି।
ଗୋଟେ ଭୁଲ ବହି ଏଥର ଛପା ହେଇଗଲା ପ୍ରଥମରୁ ଅଷ୍ଟମ, ସାରା ରାଜ୍ୟରେ ମତ ପ୍ରକାଶ ପାଇଲା। ଏ ଭୁଲ ବହି ପିଲାମାନଙ୍କୁ ପଢିବାକୁ ବାଧ୍ୟ ନ କରି
ଶିକ୍ଷକମାନଙ୍କୁ ପିଲାମାନେ ପାଠ ପଢିବା ପାଇଁ ଆଜ୍ଞା ଗୋଟିଏ ଟିଚର ସ୍କୁଲରେ ନାହାନ୍ତି, ଗୋଟେ 50ଟା ପିଲାଙ୍କୁ ନେଇ ଗୋଟେ ଟିଚର ବି ରହୁନି।
ଆପଣ ଗୋଟେ ବର୍ଷର ବହି ଏ ବର୍ଷ ପଢାନ୍ତୁ, ଠିକ ବହି ଏ ବର୍ଷ ଠିକ ବହି ଆପଣ ଦେଇପାରୁନାହାନ୍ତି, ଆସନ୍ତା ବର୍ଷ ଦେବେ
ଯେତେବେଳେ ଶିକ୍ଷକମାନେ ଓଡ଼ିଶାରେ ଏତେ ଅଛନ୍ତି, ଏତେ ପରୀକ୍ଷାରେ ପାସ୍ କରିକି ଶିକ୍ଷକମାନେ ବର୍ତ୍ତମାନ ଏଲିଜିବୁଲ ଅଛନ୍ତି, ତାହେଲେ ସରକାର କାହିଁକି ଏଲିଜିବୁଲ ପରୀକ୍ଷା, ଏଲିଜିବୁଲ ଟିଚର ପୋଷ୍ଟ ଯୋଉ କହନ୍ତି ଭ୍ୟାକେନ୍ସି କାହିଁକି କାଢି ପାରୁନି?
ନା। ଯେହେତୁ ସେମାନେ ନ୍ୟୁ ଏଜୁକେସନ ପଲିସି ଆରମ୍ଭ କରିଦେଇଛନ୍ତି ବୋଲି କହୁଛନ୍ତି, ତେଣୁ ବହି ବଦଳେଇ ଭୁଲ ବହି ବଦଳେଇ ତମେ।
ଶିକ୍ଷକମାନଙ୍କ ପଦବୀ କାହିଁକି ଓଡ଼ିଶାରେ ପୂରଣ କରିପାରୁନି ବିଜେପି ସରକାର?
ଆମେ ମାଷ୍ଟରଙ୍କୁ ପିଡିଏଫ କରିକି ଦେଇଛନ୍ତି, ମାଷ୍ଟରମାନେ ସେ ଦାୟିତ୍ୱ ନେଇକି ସବୁ ବହିର ପିଲା
ଆପଣ ଥରେ କ୍ୟାମେରା ବୁଲେଇକି ଦେଖେଇ ଦିଅନ୍ତୁ କେତେ କେତେ ଟିଚର ଆଜ୍ଞା। ଏମାନଙ୍କୁ ଯଦି ଓଡ଼ିଶାରେ ବିଜେପି ସରକାର, ଯାହାକୁ ଆମେ ସରକାର ବୋଲି କହୁ, ଯୋଉ ସରକାର ଯଦି ଶିକ୍ଷା ମନ୍ଦିରକୁ ଆଜ୍ଞା କୋଲାପ୍ସ କରିଦେବେ, ଆଇସିୟୁକୁ ଯଦି ସବୁ ଡିପାର୍ଟମେଣ୍ଟ ନେଇଯିବେ, ଯେତେ ସବୁ ମନ୍ତ୍ରୀମାନେ ବସିଛନ୍ତି, ଆମେ କ'ଣ ପାଇଁ ଆପଣଙ୍କୁ ଭୋଟଟା ଦେଇଥିଲୁ? କ୍ଷମତା କ'ଣ ପାଇଁ ଦେଇଥିଲୁ? କେବଳ ଆପଣ କାରରେ ବୁଲି ଟାଟା କରିବେ, ହେଲିକପ୍ଟରରେ ବୁଲି ଓଡ଼ିଶାର ଲୋକଙ୍କୁ ଟାଟା କରିବେ, ଜଗନ୍ନାଥ ମନ୍ଦିରରେ ଚଢ଼ିକି ଆଜ୍ଞା ତମେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାରେ ଭିଆଇପି ହେଇକି ତମେ ମୁଖ୍ୟମନ୍ତ୍ରୀ ହିସାବରେ ଜଗନ୍ନାଥଙ୍କୁ ଦର୍ଶନ କରିବ, ଆଉ ଆମେମାନେ ଏଠି ଆସିକି ଓଡ଼ିଆ ଲୋକ ଆନ୍ଦୋଳନ କରିବୁ, ଏଇଥିପାଇଁ ଆଜ୍ଞା ଆମେ ତମକୁ ଭୋଟ ଦେଇଥିଲୁ? ଆଜ୍ଞା, ଓଡ଼ିଶାର ଘରେ ଘରେ ଆଜ୍ଞା ଶିକ୍ଷକ, ପିଲାଟେ ପାଠ ପଢିକି ଯେତେବେଳେ କୁହେ ତା ବାପା କ'ଣ ହବୁ ନା ମୁଁ ଶିକ୍ଷକଟେ ହେବି। ଆଜ୍ଞା, ସରକାର ଯେତେବେଳେ ଶିକ୍ଷକଟେ ସ୍ୱପ୍ନ ଦେଖେଇଛନ୍ତି, ପୁଣି ଶିକ୍ଷକ ପଦବୀ କାହିଁକି ବାହାର କରୁନାହାନ୍ତି? ଏତେ ଏତେ ଆଶାୟୀ, ତାଙ୍କର ଆଶା ଦେଖନ୍ତୁ, ଆଶା ଥରେ ଭାରତୀୟ ଜନତା ପାର୍ଟିକି ମୁଁ ସବୁବେଳେ ନିବେଦନ କରେ ଆଜ୍ଞା, ସରକାର ଆସୁ, ସରକାର ବଦଳିବା ଦରକାର ଅଛି, କିନ୍ତୁ ସରକାର ଲୋକଙ୍କର ଭାଗ୍ୟ ମଧ୍ୟ ବଦଳିବା ଦରକାର ଅଛି। ଯଦି ଶିକ୍ଷକମାନେ ମାନେ ସରକାର ଯଦି ସେମାନଙ୍କୁ ପୋଷ୍ଟିଂ ଦେଇପାରିବେ ନାହିଁ, ତାହେଲେ ପିଲାମାନଙ୍କର ଭବିଷ୍ୟତ କେମିତି ନିର୍ମାଣ ହେବ? ଶିକ୍ଷକମାନେ କ'ଣ କରିବେ ଏଠି? ଶିକ୍ଷକମାନେ ରାଜରାସ୍ତାରେ, ପିଲାମାନେ ଯିବେ ସ୍କୁଲରେ, ସ୍କୁଲରେ ଶିକ୍ଷକ ନଥିବେ, ଆଉ ଯେଉଁମାନେ ଫ୍ୟାକଲ୍ଟି ହେଇକି ଯାଉଛନ୍ତି, ଏଇଟା କୋଉ ମାନେ ଉଦ୍ଦେଶ୍ୟ ରଖି ସରକାର କରୁଛନ୍ତି ତାହା ମଧ୍ୟ ଜଣା ପଡୁନାହିଁ। ସରକାର ଉଦ୍ଦେଶ୍ୟ କ'ଣ ଆଜ୍ଞା? ମୂର୍ଖ ଓଡ଼ିଶା ତିଆରି କରିବା, ମୂର୍ଖ ଭବିଷ୍ୟତ ଆମେ ପିଲାଙ୍କର ନିର୍ମାଣ କରିବା। ଶିକ୍ଷକମାନେ ଯେଉଁ ଆଶାୟୀ ମାନେ ଅଛନ୍ତି, ଆପଣ ଦେଖନ୍ତୁ କେତେ କେତେ ଶହ ଶହ ପିଲାମାନେ ଆଜ୍ଞା ଆଶାୟୀ। କ'ଣ ଆଶାୟୀ ନା ଆଜ୍ଞା ଆମେ ଗୋଟେ ଏକ୍ଜାମ ଦେଇଦେଇଛୁ, ସିଟି କରିଦେଇଛୁ, ବିଇଡି କରିଦେଇଛୁ, ଏଲିଜିବଲ୍ ଟେଷ୍ଟ ମଧ୍ୟ ପାଇଯାଇଛୁ, ବର୍ତ୍ତମାନ ସରକାର ଅପେକ୍ଷା କରିଛୁ କି ସରକାର ଭେକେନ୍ସି ବାହାର କରୁ। କିନ୍ତୁ ଦୁଃଖର କଥା, 2024ରୁ 2026 ହେଇଗଲା। ମୁଁ ଆଉ ଥରେ କହୁଛି, 2024ରୁ 2026 ହେଇଗଲା ଆଜ୍ଞା, କିଛି ମଧ୍ୟ ପଦବୀ ନାହିଁ। କାହିଁକି ପଦବୀ କରାଯାଉନି? କାହିଁକି ପୋଷ୍ଟ ଶିକ୍ଷକମାନଙ୍କ ପାଇଁ ତିଆରି କରାଯାଉନି? ଆଉ ତା ବଦଳରେ ଆପଣ ରିଟାୟାରମେଣ୍ଟ ହେଇଥିବା ସିନିୟର ମାନଙ୍କୁ ନେଇକି ମାନେ ଟିଚର କରିକି ପାଠ ପଢ଼ାଉଛନ୍ତି, ଗେଷ୍ଟ ଫ୍ୟାକଲ୍ଟି କରି ପାଠ ପଢ଼ାଉଛନ୍ତି। ଏଇଟାର ଉଦ୍ଦେଶ୍ୟ କ'ଣ ବିଜେପି ସରକାର ବୁଝେଇବ? ଓଡ଼ିଆ ଅସ୍ମିତା ସରକାର କହୁଛନ୍ତି ପରା, ଅସ୍ମିତାରେ ଆପଣ ଏଇମାନେ ସବୁ, ଏଇଟା କ'ଣ ଲେଖା ହେଇଛି ଟିକେ ପଢ଼ନ୍ତୁ ତ, କ'ଣ ଲେଖା ହେଇଛି ଏଟାକୁ ଆପଣ ଥରେ ବୁଝିବାକୁ ଚେଷ୍ଟା କରିଛନ୍ତି କେତେବେଳେ? ଓଡ଼ିଆର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଶିକ୍ଷକ, ଶିକ୍ଷକମାନେ ଆଜି ରାଜରାସ୍ତାରେ। ଆପଣ ସେଠରୁ ଦେଖନ୍ତୁ ଧାରଣାସ୍ଥଳ, ସେଠରୁ ନେଇକି ଏଠି ଯାଏଁ କେବଳ ଶିକ୍ଷକ, ଶିକ୍ଷକ, ଶିକ୍ଷକ। ଓଡ଼ିଶା ମାନେ ସେତେବେଳେ ମଧ୍ୟ ଆନ୍ଦୋଳନ କରୁଥିଲେ, ଯୋଉ ବି ସରକାର ଆସୁ ଆଜ୍ଞା, ଶିକ୍ଷକର ପରୀକ୍ଷା, ଭାଗ୍ୟ ପରୀକ୍ଷା ସେତେବେଳେ ବି ଯେମିତି ଥିଲା, ଏବେ ବି ସେମିତି ଅଛି। ଡବଲ ଇଞ୍ଜିନ ସରକାର ଆଜ୍ଞା ପରିବର୍ତ୍ତନ କରୁନାହିଁ।
ମ୍ୟାଡ଼ାମ, ପିଲାମାନେ ଅଭିଯୋଗ କରୁଛନ୍ତି ଯେ 2 ବର୍ଷ ହେଲାଣି କୌଣସି ନିଯୁକ୍ତି ବାହାରିନି। ପୂର୍ବ ସରକାରରେ ଥିଲାବେଳେ ପ୍ରତିବର୍ଷ ନିଯୁକ୍ତି ବାହାରୁଥିଲା। ଯେତେବେଳେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଥିଲେ, ସେ ପ୍ରତିବର୍ଷ ରିକ୍ୱାରମେଣ୍ଟ ବାହାର କରୁଥିଲେ ବୋଲି ପିଲାମାନେ କହୁଛନ୍ତି। କିନ୍ତୁ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି, 2 ବର୍ଷ ହେଲାଣି କୌଣସି ପ୍ରକାର ନିଯୁକ୍ତି ବାହାରୁନି। ପୂର୍ବ ସରକାରରେ ଯାହା ନିଯୁକ୍ତି ଥିଲା, ତାକୁ ଖାଲି ନିଯୁକ୍ତି ମେଳା କରିକି ନିଯୁକ୍ତି ବାଣ୍ଟି ଦେଉଛନ୍ତି। ଆକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା?
ବହିରେ ଆଜ୍ଞା ଭୁଲ ପରେ ଆପଣମାନେ ଦେଖନ୍ତୁ, ବହି ପୁସ୍ତକରେ ଭୁଲ, ତାପରେ ଆପଣ ଆଉ କ'ଣ କହିବେ? ଯେତେବେଳେ ଆମେମାନେ ଜାଣିଛୁ କି ବହିରେ ମଧ୍ୟ ଭୁଲ, ଶିକ୍ଷକ ନିଯୁକ୍ତିରେ କରିପାରୁନାହାନ୍ତି, ଏ ସରକାର ଆଜ୍ଞା ପାସ୍ କରୁଛି, ଫେଲ୍ କରୁଛି, ଥରେ ସରକାରକୁ ମାର୍କ ଦେଲେ। 2 ବର୍ଷର ସରକାର, ବିଜେପି ସରକାରକୁ ଘରେ ଘରେ ଆଜ୍ଞା ଆମେ 2029ରେ ଭୋଟ ଦବା, ମନେ ରଖନ୍ତୁ, ଆମେ ମାର୍କ ଦବା ଶିକ୍ଷକମାନେ କେତେ ନିଯୁକ୍ତି ପାଇଛନ୍ତି ବିଜେପି ସରକାର ସମୟରେ 2024ରୁ 2029। ଗୋଟେ ମାର୍କିଂ କର ଆଜ୍ଞା। ଏ ଯୋଉ ବିଜେପି ସରକାର 2024 ପୂର୍ବରୁ ନିର୍ବାଚନରେ ମୁଦ୍ଦା କରିଥିଲେ କି ଆମେ ସମଗ୍ର ଟିଚର ମାନଙ୍କୁ ଆଜ୍ଞା, ଆଶାୟୀ ମାନଙ୍କୁ ଆମେ କଥା ଦଉଛୁ କି ଆମେ ସମସ୍ତଙ୍କୁ ଆଜ୍ଞା ଟିଚର ଯୋଉ ଭ୍ୟାକେନ୍ସି ଅଛି ଓଡ଼ିଶାରେ, ଶିକ୍ଷକ ଅଭାବରୁ ରହିବେ ନାହିଁ, ସବୁ ଶିକ୍ଷକ ମାନେ ସ୍କୁଲରେ ନିଯୁକ୍ତି ପାଇବେ। ତ ଏବେ ପ୍ରଶ୍ନ ଉଠୁଛି, 2 ବର୍ଷ ହେଇଗଲା, ଏ ସରକାର କଣ କରୁଛି? ନିଗଡ଼ ନିଦରେ ଶୋଇଛି ଆଜ୍ଞା। ପ୍ରତ୍ୟେକ ରାସ୍ତା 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 ବୁଲିକି ଯାଆନ୍ତୁ, ପିଲାମାନେ ଆସିକି ଭୋକ ଆନ୍ଦୋଳନ କଲେଣି। ଏ ସରକାର ଶୁଣୁନାହିଁ। ଏ ସରକାରକୁ ଆମେ ପ୍ରଶ୍ନ ପଚାରୁଛୁ, ହେ ବିଜେପି ସରକାର, ଯେତେବେଳେ ଶିକ୍ଷକମାନଙ୍କ ମରୁଡ଼ି ରାଜ୍ୟ କୁହାହଉଛି, ଶିକ୍ଷକମାନଙ୍କର ଆବଶ୍ୟକ ଅଛି, ତାହେଲେ ଶିକ୍ଷକ ନିଯୁକ୍ତି କାହିଁକି କରୁନାହଁ? ହେ ଗଣ୍ଡବାବୁ, ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଆପଣମାନେ ବହିରେ ଭୁଲ, ଶିକ୍ଷକମାନଙ୍କ ନିଯୁକ୍ତି କରୁନାହାନ୍ତି। କୋଉ ଓଡ଼ିଶାର ଭବିଷ୍ୟତ ଆପଣ ନିର୍ମାଣ କରୁଛନ୍ତି? କୋଉ ସମୃଦ୍ଧ ଓଡ଼ିଶାକୁ ଆପଣ ନିର୍ମାଣ କରୁଛନ୍ତି ଯୋଉଠି ଶିକ୍ଷକ ନାହାନ୍ତି? ବହି ଭୁଲ, ସେଠି ଓଡ଼ିଆ ଅସ୍ମିତା କେମିତି ସୁରକ୍ଷା ହବ? ଯୋଉଠି ଶିକ୍ଷକମାନେ ପିଲାଙ୍କୁ ପାଠ ପଢେଇବା ପାଇଁ ନିଜ ପାଖରେ ଯୋଉ ଜ୍ଞାନଟା ଅଛି ସେ ବାଣ୍ଟି ପାରୁନାହାନ୍ତି। ତାଙ୍କ ଦୁଃଖ ହେଲା, ଶିକ୍ଷକଟେ ସ୍କୁଲକୁ ଏଇଥିପାଇଁ ଯାଏ, ସେ ପିଲାମାନଙ୍କୁ ପାଠ ପଢାଏ, ତା ପାଖେ ଯୋଉ ଜ୍ଞାନଟା ଥାଏ, ଜ୍ଞାନ ବାଣ୍ଟନ୍ତି। ଜ୍ଞାନ ବାଣ୍ଟିଲେ ଯାଇକି ଓଡ଼ିଶାର ଭବିଷ୍ୟତ ଆମେ ତିଆରି କରିବା। ଏ ଶିକ୍ଷକମାନେ ଯେତେବେଳେ ଘରେ ବସି ପଡୁଛନ୍ତି, ଆପଣ ଥରେ ଚିନ୍ତା କରିବେ, ସେ ତାଙ୍କ ଭାଗ୍ୟକୁ ନିନ୍ଦୁନାହାନ୍ତି, ସେ କହୁଛନ୍ତି ଆମେ କୋଉ ପଛରେ ପଡ଼ିଗଲୁ, ଆମ ଶିକ୍ଷା ଆମ ଓଡ଼ିଆ ପିଲାଙ୍କୁ ଦେଇପାରୁନୁ, ଆମେ ସ୍କୁଲରେ ପିଲାଙ୍କୁ ପାଠ ପଢ଼େଇ ପାରୁନୁ, ଆଉ ସରକାର ମଧ୍ୟ ଏଠି କିଛି ଶୁଣୁନାହିଁ। ସରକାର କ'ଣ ପାଇଁ ଶୁଣୁନାହିଁ?
କୋଉ କାଲା ମୁକ ବଧିର ସରକାରକୁ ଆମେ ଭୋଟ ଦେଇଛୁ। ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ସମସ୍ତେ କାନ୍ଦୁଛନ୍ତି, ଯନ୍ତ୍ରଣାରେ ଆଜ୍ଞା ଛଟପଟ ହଉଛନ୍ତି। ସେମାନେ ଆସିଛନ୍ତି ଗୋଟିଏ ଆଶା ନେଇକିନା, ଆଜି ବି ତାଙ୍କ ଆଖିରେ ଆଶା ହିଁ ଅଛି। ହେ ସରକାର ଶୁଣ, ଏତେ ଯୋଉ ଶିକ୍ଷକ ପଦବୀ ଅଛି ଟିକେ ଦେଖନ୍ତୁ, କାହିଁକି ଓଡ଼ିଶାରେ ଶିକ୍ଷକମାନେ ଯୋଉ ଆଶାୟୀ ପ୍ରାର୍ଥୀମାନେ, ଆସ୍ପିରାଣ୍ଟ ଯୋଉମାନେ ଆଶାୟୀ ଆସ୍ପିରାଣ୍ଟ, ତାଙ୍କର ଆଶା ଅଛନ୍ତି କି ସରକାର ପ୍ରତି, ସରକାର ତାଙ୍କ ପାଇଁ ଦେଖିବ, ସରକାର ତାଙ୍କ ପାଇଁ ଚିନ୍ତା କରିବ, ସରକାର ତାଙ୍କ ପାଇଁ ଭ୍ୟାକେନ୍ସି, ଟିଚର ଶିକ୍ଷକ ଭ୍ୟାକେନ୍ସି ପୂରଣ କରିବ। ତ ପଦବୀ ପୂରଣ କର, ଏ ପିଲାମାନଙ୍କର ଭାଗ୍ୟକୁ ଆଜ୍ଞା ଟିକେ ଦୟା କର। ଆଉ ତ କିଛି କହିବୁନି, ବର୍ତ୍ତମାନ ଦୟା କର ବୋଲି କହିବୁ, କାରଣ ସରକାର ବର୍ତ୍ତମାନ ଦୟାର ପ୍ରାର୍ଥୀ ଆମେ ହେଇଛୁ। କାରଣ ଆମେ 5 ବର୍ଷ ଅପେକ୍ଷା କରିବୁ, 2029 ପୁଣି ମିଛ କଥା କହିକିନା ଏଇ ବିଜେପି ସରକାର ଆଜ୍ଞା ଯେତେବେଳେ ଭୋଟଟା ମାଗିବ, ଏଇ ଯୋଉ ଆମେ ଶକ୍ତି ଦେଖେଇବୁ, ଏ ଶକ୍ତିରେ ପୁଣି ଥରେ ଆଜ୍ଞା ଆମେ ତଳକୁ ବସେଇଦେବୁ। କାହିଁ 5 ବର୍ଷ ତ ଆମେ ଭୋଟଟା ଦେଇଛୁ, ଆମେ ଆମ ଭାଗ୍ୟକୁ ପରୀକ୍ଷା କରିଛୁ। ଆଉ ଏଇ 5 ବର୍ଷ ପରେ ପୁଣି ନିର୍ବାଚନରେ ତମେ ଯେତେବେଳେ କହିବ ଶିକ୍ଷକ ପଦବୀ ପୂରଣ କରିଦେବୁ, ସେତେବେଳେ ଆଜ୍ଞା ଗୋଡ଼ରୁ ଚପଲ କାଢିକିନା ତମ ଘରେ ଘରେ ଆଜ୍ଞା ଗୋଡ଼େଇକିନା ତମ ଗାଲକୁ ଫଟେଇ ଦେବୁ। କହିବୁ ଶିକ୍ଷକ ଆମେ ବସିଥିଲୁ ଆନ୍ଦୋଳନରେ, ଭୋକରେ ବସିଲୁ, କିନ୍ତୁ ତମେ ଶୁଣି ନଥିଲ। ଆଜି କୋଉ ଅଧିକାରରେ ତମେ ଆସି କଥା କହୁଛ? ସେତେବେଳେ ପ୍ରଶ୍ନ ଆମେ ପଚାରିବୁ, ଉତ୍ତର ତମେ ଦେବ। ତମକୁ ଆମେ ସରକାର କରିଛୁ, ସରକାର ପକେଇ ବି ଦବୁ। ସେ ଶକ୍ତିକି ଅପେକ୍ଷା କର 2029 କି ଯଦି ଶିକ୍ଷକମାନଙ୍କ କଥା ଶୁଣିବେ ନାହିଁ। ଏଇଟା ହେଲେ ଜେନଜି ଆନ୍ଦୋଳନ ଆଜ୍ଞା, ଇଏ ହେଲେ ଜେନେରେସନ ଜେନ୍ ଜି, ଯୁବକ ମାନଙ୍କର ଓଡ଼ିଶାର ସ୍ୱରକୁ, ଶିକ୍ଷକମାନଙ୍କର ଯୋଉ ନିଯୁକ୍ତିଟାକୁ ଯଦି ଶୁଣିବେ ନାହିଁ ସରକାର ଆଜ୍ଞା ବେଶୀ ଦିନ ନୁହେଁ, ଅପେକ୍ଷା କରନ୍ତୁ 2029 ବଟନକୁ, ତାପରେ ଆମେ ଦେଖିବୁ ଏଇ ଶକ୍ତିମାନଙ୍କ ଗୋଡ଼ ତଳେ ତମେ ପଡ଼ିକି ଭୋଟ ମାଗିବ। ଅପେକ୍ଷା କରନ୍ତୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଦେଖୁଥିଲେ ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇଥିଲେ ବିଜେଡି ନେତ୍ରୀ ତଥା ଆଡଭୋକେଟ ମୋନାଲିସା ଗନ୍ତାୟତ ଏବଂ ଯେଉଁ ବିଶାଳ ଗଣଧାରଣା ଦିଆଯାଇଛି, ଶିକ୍ଷକ ଆଶାୟୀ ପ୍ରାର୍ଥୀମାନେ ଦେଇଛନ୍ତି ଗଣଧାରଣା, ସେ ଗଣଧାରଣା ସମର୍ଥନ କରିବାକୁ ଆସିଥିଲେ ଏବଂ ସରକାରକୁ ସିଧାସଳଖ ଭାବରେ ଟାର୍ଗେଟ କରିଛନ୍ତି। ପୂର୍ବ ସରକାର ସମୟରେ ନିଯୁକ୍ତି ସୃଷ୍ଟି ହେଉଥିଲା, ବର୍ତ୍ତମାନ ସରକାର ସମୟରେ ନିଯୁକ୍ତି ସୃଷ୍ଟି ହେଇପାରୁନି ଏବଂ ଯେଉଁ ପଦବୀ ଖାଲି ରହିଛି ସେଇ ପଦବୀ ଗୁଡ଼ିକରେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି। ଯଦି ଦେଶର ଯୁବକ ଚାକିରି ପାଇବେନି, ଦେଶର ଭବିଷ୍ୟତ ମାନେ ଚାକିରି ପାଇବେନି ଏବଂ ଅତୀତମାନଙ୍କୁ ଆଣି ଭବିଷ୍ୟତ ଗଢ଼ିବା ପାଇଁ ଚେଷ୍ଟା କରାଯାଉଛି, ତେବେ ଦେଶର ବା ରାଜ୍ୟର ଶିକ୍ଷା ବ୍ୟବସ୍ଥା କେଉଁ ଦିଗକୁ ଯାଉଛି ଏବଂ ଶିକ୍ଷକ ନିଯୁକ୍ତିରେ କେଉଁଭଳି ଭାବରେ ଅନିୟମିତତା କରାଯାଉଛି ଏବଂ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର କେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି, ତା ବିଚାର ଆପଣମାନେ କରିବେ। ତେବେ ଭୁବନେଶ୍ୱରରୁ ଏହି ଚର୍ଚ୍ଚା ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।